ଆଉ ମୋର ଘର ହେଲା କେଶରପୁର ଚୌଦ୍ୱାର। ମୋର ବାପାଙ୍କ ନାଁ ବଳରାମ ନାୟକ। ସେ ଜଣେ ବିଖ୍ୟାତ ଜ୍ୟୋତିଷ ଥିଲେ ଆଉ ଟାଙ୍ଗି ଚୌଦ୍ୱାରର ସୁନାମ ବିଖ୍ୟାତ ଜ୍ୟୋତିଷ ଜଣେ। ତେଣୁ ମୋର ପାଲା ଜୀବନ ଆଜିକି 50 ବର୍ଷ ହେଲା ଆରମ୍ଭ ହେଇଗଲାଣି, ଗାଇବା 50 ବର୍ଷ ହେଇଗଲା। ମୋର ଗୁରୁ ହେଉଛନ୍ତି ମୋର ମାନେ ଆଶ୍ରମ ସ୍କୁଲର, ମାଇନର ସ୍କୁଲର ପ୍ରଥମ ଶିକ୍ଷକ, ସେ ପ୍ରଧାନ ଶିକ୍ଷକ ହେଉଛନ୍ତି ହରିବଂଶ ସାହୁ, ମୋର ପ୍ରଥମ ଗୁରୁ। ଆଉ ଦ୍ୱିତୀୟ ଗୁରୁ ଧ୍ରୁବଚରଣ ସାହୁ। ମାମୁଁ ଜଣେ ସାହିତ୍ୟିକ, ସେ ହରିବନ୍ଧୁ ସାହୁଙ୍କ, ମୋର ଯିଏ ପ୍ରଥମ ଗୁରୁ ହରିବନ୍ଧୁ ସାହୁ, ସେ ମାଇନର ସ୍କୁଲର ଶିକ୍ଷକ, ତାଙ୍କ ପାଖରେ ସେ ପାଳି କାମ କରନ୍ତି। କିନ୍ତୁ ସେ ଜଣେ ଭଲ ସାହିତ୍ୟିକ। ମୋର ବଡ଼ ମାମୁଁ ଯିଏ ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ, ସିଏ ଜଣେ ଭଲ ସାହିତ୍ୟିକ ଆଉ ଜଣେ ନାଟ୍ୟକାର ଏବଂ ଡିରେକ୍ସନ୍ ଦିଅନ୍ତି ନାଟକରେ। ଆଉ ସେ ଜଣେ ଉଭୟ ସାହିତ୍ୟିକ ଥିବା ହେତୁ ମୋର ଟିକେ ସାହିତ୍ୟ ଦିଗରେ ମନ ବଳିଲା। ତେଣୁ ମୁଁ ପାଲା ସବୁ ଦେଖିବାକୁ ଯାଏ। ଦେଖିଲା ପରେ ମୋର ଆଗ୍ରହ ସବୁ ବଢ଼ିଲା ପାଲା ଉପରେ ବେଶୀ। ବିଶେଷ କରି ଧ୍ରୁବଚରଣ ସାହୁଙ୍କର ପାଲା ମୁଁ ଦେଖିବାକୁ ଯାଏ, ତାଙ୍କ ଉପରେ ମୋର ବେଶୀ ଆକୃଷ୍ଟ ରହିଲା ଆଉ ପାଲା ଦିଗରେ ମୋର ବେଶୀ ଲକ୍ଷ୍ୟ ରହିଲା। ସେ ଦିଗୁ ମୋର ଉତ୍ସାହ ପ୍ରଦାନ କରିଛନ୍ତି ବିଶେଷ କରି ମୋର ଯିଏ ମାମୁଁ ବିଷ୍ଣୁଚରଣ ନାୟକ ସ୍ୱର୍ଗତ, ସେ ହେଉଛନ୍ତି ମୋର ସର୍ବେସର୍ବା, ମାନେ ବିଦ୍ୟା ଦିଗରେ ସେ ହେଉଛନ୍ତି ମୋର ପ୍ରଥମ ଗୁରୁ। ପାଲା, ଜ୍ୟୋତିଷ ଆଉ ଅନ୍ୟାନ୍ୟ ଦିଗ ମାନେ ମୋର ଆଖି ଫିଟେଇଛନ୍ତି ବିଷ୍ଣୁଚରଣ ସାହୁ ନାୟକ ଆଉ ମୋର ଗୁରୁ ହରିବଂଶ ସାହୁ। ଏ ଦୁଇ ଜଣଙ୍କ ଉଦ୍ୟୋକ୍ତାରେ ମୁଁ ପାଲା ଶିଖିଛି। ଏ ଦିଗରେ ଆଉ କେହି ନାହାନ୍ତି ଆକୃଷ୍ଟ। ମୋର ଜ୍ୱାଇଁ ବଡ଼ ଜ୍ୱାଇଁ, ସେ ଜଣେ ଗାୟକ ଆଉ ସେଇ ଜଣ କଳାକୁ ବଞ୍ଚେଇ ରଖିଲା ଭଳି ମୋର ଆଶା। ମାନେ ସୁପ୍ରତିଷ୍ଠ ବାହାଘର ପରେ ଗାୟକ ହିସାବରେ ସେ ଛିଡ଼ା ଦଣ୍ଡାୟମାନ ହେଇଛନ୍ତି। ମୋର ପ୍ରଥମ ବିଷୟ ହେଉଛି ବିଲ୍ୱମଙ୍ଗଳ, କୃଷ୍ଣ ପ୍ରସାଦ ବସୁଙ୍କର। ତେଣୁ ପ୍ରଥମ ମଞ୍ଚ ମୋର ଗ୍ରାମ୍ୟ ଦେବତା ହେଉଛନ୍ତି ବାଲୁଙ୍କେଶ୍ୱର ମହାଦେବ। ତାଙ୍କ ପାଖରେ ମୁଁ ପ୍ରଥମ ମଞ୍ଚ 70 ମସିହାରେ କରିଥିଲି, 1970 ମସିହାରେ। ତାପରେ ବାଦିପାଲା ଷ୍ଟେଜ୍ ମୁଁ ଯେତେବେଳେ ପଦାର୍ପଣ କଲି 1972 ମସିହା, ପ୍ରଥମ ବାଦିପାଲା ଷ୍ଟେଜ୍ ଧ୍ରୁବଚରଣ ସାହୁଙ୍କ ସାଙ୍ଗରେ ମୁଁ ବାଦିପାଲା ଜଗତସିଂହପୁର ଏକ ସ୍ଥାନରେ କରିଥିଲି। ତାପରେ ବିଭିନ୍ନ ଗାୟକଙ୍କ ସାଙ୍ଗରେ ବାଦିପାଲା ହେଲା। ଧ୍ରୁବଚରଣ ସାହୁ ଯିଏକି ମୋତେ ସାଙ୍ଗରେ ଡାକି ବହୁ ଜାଗା ମଧ୍ୟ ବାଦିପାଲା କରେଇଛନ୍ତି ତାଙ୍କ ସାଙ୍ଗରେ। ସମସ୍ତଙ୍କ ନାଁ ଅବଶ୍ୟ ମନେ ପଡ଼ୁନି, ତେବେ ଧ୍ରୁବଚରଣ ସାହୁ, ନିରଞ୍ଜନ ରାଉଳ, ତାପରେ ତାଙ୍କ ପୁଅ ପରଶୁରାମ ରାଉଳ ଜଙ୍କଟର, ଆଉ ତାପରେ ଉଗ୍ରସେନ ପାଢ଼ୀ ଜଗତସିଂହପୁର ଡିଷ୍ଟ୍ରିକ୍ଟର। ଏମିତି ସବୁ ଗାୟକଙ୍କ ନାଁ ମନେ ପଡ଼ୁନି ଆଉ। ଏଇମାନଙ୍କ ସାଙ୍ଗରେ ମୋର ବାଦିପାଲା ସବୁ ହେଇଛି। ବର୍ତ୍ତମାନ ସେଇଟା କମିଯାଇଛି, ବହୁତ ପରିମାଣରେ କମିଯାଇଛି। କିନ୍ତୁ ପାଲାକୁ ବଞ୍ଚେଇ ରଖିବା ପାଇଁ ବର୍ତ୍ତମାନ ଯେଉଁ ଯୁବପିଢ଼ି ବାହାରିଛନ୍ତି, ଯୁବପିଢ଼ି ଗାୟକମାନେ, ସେମାନେ ଅବଶ୍ୟ ପାଲା ଉନ୍ନତ ଧରଣର କଲେ ମଧ୍ୟ କିନ୍ତୁ ଲୋକଙ୍କର ଆଗ୍ରହ କାହିଁକି ପାଲା ଦିଗରୁ କମିଯାଇଛି। କାହିଁକି ନା ଆମେ ସେତେବେଳେ ଯେତେବେଳେ ବାଦିପାଲା କରୁଥିଲୁ, ରାତି ପାହି ଯାଉଥିଲା ମଧ୍ୟ ପାଲାରେ। କିନ୍ତୁ ବର୍ତ୍ତମାନ ଦେଖୁଛୁ ଘଣ୍ଟାଏ ବସିବାକୁ ଲୋକ ଅନିଚ୍ଛୁକ ପ୍ରଦାନ କରୁଛନ୍ତି। କେବଳ ପାଲା ବହୁ ଉନ୍ନତ ଧରଣର ଥିଲା, ବହୁ ଉପରେ ଥିଲା। ବର୍ତ୍ତମାନ ଯେତେ ଯାହା କରନ୍ତୁ ଲୋକଙ୍କର ଆଗ୍ରହ କମିଯାଉଛି। ତ ପାଲା ହେଉଥିଲା, ବହୁତ ଗାୟକମାନେ ଛାନ୍ଦ ଚଉପଦୀ ନ ଗାଇଲେ ପାଲାର ମାନେ ମାନ ଟେକ ରଖୁଥିଲା। ଛାନ୍ଦ ଚଉପଦୀ ଏଇସବୁ ମାନ ଟେକ ରଖୁଥିଲା। ତେବେ ବାଙ୍କା ଦାସଙ୍କର ଗୋଟିଏ ପଦ ମୋର ମନେ ପଡ଼ୁଛି। ଜଣେ ଯୁବତୀ ଦେଖୁଛି ଜଣେ ଯୁବକକୁ, ଚାରିଦିଗର ବର୍ଣ୍ଣନାର କଳା କୌଶଳ ତା ଅଙ୍ଗରେ ପ୍ରସ୍ଫୁଟିତ କରୁଛି। ସେ ଗୋଟିଏ ପଦ ମୋର ମନେ ପଡ଼ୁଛି। କି ଭଙ୍ଗୀରେ ନାଗର ହୋଇଛି ଠିଆ ଲୋ, କି ଭଙ୍ଗୀରେ ନାଗର ମୁଖ ଦିଶୁଅଛି ପୂର୍ବ।
ଚନ୍ଦ୍ର ଉଦିଆ ଲୋକି ଭଙ୍ଗିରେ ନାଗର। ପୂର୍ବ ଗଲା, ଆସିଲା ଦକ୍ଷିଣ, ଦକ୍ଷିଣ ନୟନ ନୟନ ଠାରି ଦେଉଛି ରେ ଜବା ଧରି, ଦକ୍ଷିଣ ନୟନ ଠାରି ଦେଉଛି ରେ ଜବା ଧରି। ପଶ୍ଚିମ ତ ପୂର୍ଣ୍ଣ ପ୍ରାୟ ନାଇଁ, ପଶ୍ଚିମ ପୂର୍ଣ୍ଣ ଠିଆ ହୋଇଅଛି ଅବା, ଉତ୍ତର ନ ଦେଇ ଯୁବା ଠିଆ ହୋଇଅଛି ଅବା। ବାଙ୍କା ବୋଲେ ନାଗର, ବାଙ୍କା ବୋଲେ ନାଗର, ଗଣ୍ଠି ଗଣ୍ଠିଆରେ କି ଭଙ୍ଗିରେ ନାଗର। ପ୍ରଥମ ଲକ୍ଷ୍ୟ ରହିଲା ଗୁରୁଙ୍କ ପାଖରେ ପଢିଥିବା ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କ କାର୍ଯ୍ୟକଳାପ ଉପରେ ବିଷ୍ଣୁଙ୍କ କାର୍ଯ୍ୟରେ ତାଙ୍କର ଆକୃଷ୍ଟ ରହିଲା। ବିଷ୍ଣୁ ହେଉଛନ୍ତି ମୁକ୍ତିଦାତା, ତେଣୁ ବିଶ୍ୱ ଚିନ୍ତାମଣି ହେଉଛନ୍ତି ବିଷ୍ଣୁ। ବିଶ୍ୱର ଚିନ୍ତା ଯାହାଙ୍କ ହୃଦୟରେ ସ୍ଥାନ ପାଇଛି, ସେ ହେଉଛନ୍ତି ବିଶ୍ୱ ଚିନ୍ତାମଣି। ତେଣୁ ବିଶ୍ୱ ଚିନ୍ତାମଣିକି ଖୋଜି ଖୋଜି ବେଶ୍ୟା ଚିନ୍ତାମଣି ନିକଟରେ ପହଞ୍ଚିଗଲେ ବିଲ୍ୱମଙ୍ଗଳ। ଯେତେବେଳେ ପହଞ୍ଚେଇଛନ୍ତି, ସେତେବେଳେ ସେ ଲେଖିଲେ ଉନ୍ନୟରପି ମତି ଭ୍ରମ। ତେଣୁ କାରିଗର ମାନଙ୍କର କଳା କୌଶଳର ଛଟା ଆଜି ମାନେ ବିଶ୍ୱକୁ ବେଶ୍ୟା ହେଇଯାଇପାରେ, କିନ୍ତୁ ପ୍ରକୃତ ଇଏ ହେଉଛି ଚିନ୍ତାମଣି। ତେଣୁ ଚିନ୍ତାମଣି ପ୍ରେମରେ ଯେତେବେଳେ ଆକୃଷ୍ଟ ହୋଇଛନ୍ତି ବିଲ୍ୱମଙ୍ଗଳ, ସେତେବେଳେ ସେ ଭକ୍ତି ପ୍ରେମରେ ଆକୃଷ୍ଟ ହୋଇଛନ୍ତି। ତେଣୁ ସେଇଠି ବସୁ ଲେଖିଛନ୍ତି ଚିନ୍ତାମଣିକି ସେ କଣ କରୁଛି, ଯେତେବେଳେ ଆତ୍ମୀୟ ସ୍ୱଜନ ମାନେ ବାପ ମା ମରିଗଲା ପରେ ପହଞ୍ଚିଛନ୍ତି ଆତ୍ମୀୟ ସ୍ୱଜନ ମାନେ ବିଲ୍ୱମଙ୍ଗଳ ପାଖରେ, ବିଲ୍ୱମଙ୍ଗଳକୁ ପଚାରୁଛନ୍ତି, ଆରେ ତୋର ବାପା ମରିଯାଇଛି ଆଉ ତୁ ଯିବୁ ସଂସ୍କାର କରିବା ପାଇଁ। ବିଲ୍ୱମଙ୍ଗଳ ସେତେବେଳେ କରିଛି କଣ ନା ଚିନ୍ତାମଣିକୁ କୋଳରେ ବସେଇଛି। ଯେତେବେଳେ ଚିନ୍ତାମଣିକୁ ମାନେ ବେଶ୍ୟା ବୋଲି ଭାବୁନି, ସେ ବିଶ୍ୱ ଚିନ୍ତାମଣି ବୋଲି ଭାବୁଛି। ତେଣୁ ତାକୁ ପୂଜା, ବିଶ୍ୱ ଚିନ୍ତାମଣି ଚିନ୍ତାମଣିକୁ ପୂଜା କରିବା ପାଇଁ ହେଲେ ଶାଳଗ୍ରାମ ପଥରଟିକୁ ପୂଜା କରିବାକୁ ଗଲେ ଶାଳଗ୍ରାମକୁ ଯେଭଳି ଫୁଲ, ଚନ୍ଦନ ଇତ୍ୟାଦି ଦେଇ ତାଙ୍କୁ ପୂଜା କରାଯାଏ, ଆରାଧ୍ୟ ଦେବତା ବୋଲି, ଇଷ୍ଟ ବୋଲି ମାନି ତାଙ୍କୁ ପୂଜା କରାଯାଏ, ବିଲ୍ୱମଙ୍ଗଳ ଠିକ ଚିନ୍ତାମଣିକି ସେଇଭଳି ଭାବି ନିଜ କୋଳରେ ବସେଇ, ତେଣୁ ସେ କରିଛନ୍ତି କଣ ନା ନିରେଖି ନିରେଖି ଯତନେ ଗୋଟି ଗୋଲାପ ଦେଇ ମଣ୍ଡୁଥିଲେ ନିଆଳି ମାଳା ଅଙ୍କ ପଲଙ୍କେ ନେଇ। ନିଜ ଅଙ୍କ ପଲଙ୍କରେ ବସେଇ ଗୋଟି ଗୋଟି କରି ନିଆଳି ମାଳା ତାଙ୍କ ଗଳାରେ ଲମ୍ବାଇ ଦେଇ ଗଭାରେ ଖୋସି ଦଉଥିଲେ ଗୋଲାପ ଫୁଲ। ବିଲ୍ୱମଙ୍ଗଳ ନିଜେ ଏଇଭଳି ଭାବରେ ତାଙ୍କୁ ଆରାଧ୍ୟ ଦେବତା ଭାବି ପୂଜା କରୁଛନ୍ତି। ଏହି ସମୟରେ ଆତ୍ମୀୟ ସ୍ୱଜନ ମାନେ ଯେତେବେଳେ ପହଞ୍ଚି ଯାଇଛନ୍ତି, ତାଙ୍କୁ ତତ୍ତ୍ୱ କହୁଛନ୍ତି କିଏ? ବିଲ୍ୱମଙ୍ଗଳ। କଲେ ଏକାଳେ ମିଳିଲେ ଆତ୍ମୀୟ ଜନେ ବାରତା ଘେନି, ସେ ତ ହେବା କଥା ଜୀବନ ଜଳ ବୁର୍ବୁଦ ଜାଣି। ନିଜେ ଯେତେବେଳେ ପିତା ଚାଲି ଯାଇଛନ୍ତି, ବିଲ୍ୱମଙ୍ଗଳ ଜୟମଙ୍ଗଳ ଚାଲି ଯାଇଛନ୍ତି, ତାଙ୍କୁ ସଂସ୍କାର କରିବା ପାଇଁ ବିଲ୍ୱମଙ୍ଗଳଙ୍କ ପାଖରେ ପହଞ୍ଚିଛନ୍ତି ଆତ୍ମୀୟ ସ୍ୱଜନ ମାନେ। କିନ୍ତୁ ବିଲ୍ୱମଙ୍ଗଳ କହିଛି, ହେଲା ମୁଁ ମୋ ଚିନ୍ତାମଣି ମୋର ଠାକୁରଙ୍କୁ ଛାଡ଼ି ମୁଁ ଯାଇପାରିବି ନାହିଁ। ମୋର ଯିଏ ଆରାଧ୍ୟ ଦେବତା, ଆରାଧ୍ୟ ପୂଜ୍ୟ ହଉଛନ୍ତି ବିଶ୍ୱ ଚିନ୍ତାମଣି, ଯାହାକୁ ଆପଣ ବେଶ୍ୟା ଚିନ୍ତାମଣି ବୋଲି ଭାବୁଛନ୍ତି, ସେ ମୋର ବିଶ୍ୱ ଚିନ୍ତାମଣି। ତେଣୁ ତାଙ୍କୁ ଛାଡ଼ି ମୁଁ ଯାଇପାରିବିନି। ଆଜି ବାପା ମରିଛନ୍ତି, କାଲି ମୁଁ ମରିଯିବି। ଯାବତ ଶଙ୍କରାଚାର୍ଯ୍ୟଙ୍କ ଲେଖା, ଯାବତ ଜନମಂ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ ଇତି ସଂସାର ସ୍ଫୁଟତର ଦୋଷ କଥମିହ ମାନବ ତବ ସନ୍ତୋଷ। ତେଣୁ ମଣିଷ ଯେତେ ଥର ଜନ୍ମ ଲାଭ କରେ, ତେତେ ଥର ମୃତ୍ୟୁବରଣ କରେ, ତେତେ ଥର ମାତୃଗର୍ଭରେ ସଞ୍ଚାର ହୁଏ। ଏ ହେଲା ଜୀବନ ଚକ୍ରର ଗୋଟିଏ ଖେଳ। ତେଣୁ ଆଜି ବାପା ମରିଛନ୍ତି, କାଲି ମୁଁ ମରିବି, ସେଥିପାଇଁ ମୋର ସୂଚନା ନାହିଁ, ମୁଁ ଯାଇପାରିବିନି। କିନ୍ତୁ ଚିନ୍ତାମଣି ଧିକାର କରୁଛନ୍ତି। ଚିନ୍ତାମଣି ଭାବି ନାହାନ୍ତି ଇଏ ମୋତେ ଆରାଧ୍ୟ ଦେବତା ବୋଲି ପୂଜା କରୁଛି, କିନ୍ତୁ ଚିନ୍ତାମଣି ଭାବୁଛନ୍ତି ଗୋଟେ ପାଗଳ। ତେଣୁ ବେଶ୍ୟାଙ୍କର ଲକ୍ଷଣ ହେଲା ଅର୍ଥ ଉପାର୍ଜନ କରିବା। ଚିନ୍ତାମଣି ବେଶ୍ୟାବୃତ୍ତିରେ ଆକୃଷ୍ଟ, କିନ୍ତୁ ବିଲ୍ୱମଙ୍ଗଳ ଭକ୍ତ ଭାବରେ ଆକୃଷ୍ଟ। ତେଣୁ ଇଏ ଭକ୍ତ ଭାବରେ ଆଜି ବିଶ୍ୱ ଚିନ୍ତାମଣି ଭାବି ପୂଜା କରୁଛି ଚିନ୍ତାମଣି। ଏଇ ହେଲା ମୋର ପ୍ଲଟର ଲକ୍ଷ୍ୟ। ମୁଁ ଏଇଭଳି ଭାବରେ ବିଷୟବସ୍ତୁ ନିଏ। ସମସ୍ତଙ୍କୁ ଏ ପାଲା ସାହିତ୍ୟ ଗୋଟେ ଉତ୍କଳର ମାନେ ଯିଏ ହେଲା ଜୀବନୀ ଶକ୍ତି, ଆଜି ସାରା ଓଡ଼ିଶା କାହିଁ, ସାରା ଭାରତକୁ ବଞ୍ଚେଇ ରଖିଛି ଉତ୍କଳ ସାହିତ୍ୟ। ତେଣୁ ଉତ୍କଳ ସାହିତ୍ୟକୁ କିଛି ରହିପାରୁନି। ସାହିତ୍ୟର ପ୍ରକୃତ ବଞ୍ଚକ ହେଉଛି ପାଲା। ତେଣୁ ପାଲା ଯେଉଁ ଲୋକକଥିତ ସାହିତ୍ୟ, ଲୋକଗୀତ ସାହିତ୍ୟ, ତେଣୁ ଏଇକୁ ବଞ୍ଚେଇ ରଖିବା ପାଇଁ ଏ ଯୁବପିଢ଼ି ଗାୟକମାନେ ତେଣୁ ଆପ୍ରାଣ ଚେଷ୍ଟା କରି ଛନ୍ଦ ଚୌପଦୀ ସାହିତ୍ୟର ପ୍ରକୃତ ମର୍ଯ୍ୟାଦା, ପ୍ରକୃତ ଅର୍ଥ ଦିଗରେ ଗତି କରିବେ, କିନ୍ତୁ ପ୍ରବଚନ ଦିଗରେ ଗତି କରିବାର ଅନୁଚିତ। ତେଣୁ ବହୁତ ଗାୟକ ପ୍ରବଚନ ଦିଗରେ ଗତି ଗଲା ଭଳିଆ ଲାଗୁଛି। ଆମେ ପାଲା ଦେଖୁଛୁ। ମୁଁ ବର୍ତ୍ତମାନ ଗାଇବାର ଶକ୍ତି ମୋର ବହୁତ କମିଯାଇଛି। ମୁଁ ଗାଇବା ପାଇଁ ଏତେ ଆକୃଷ୍ଟ ନାହିଁ, କିନ୍ତୁ ପାଲା ଦେଖିବା ପାଇଁ ବହୁତ ଆକୃଷ୍ଟ ରହେ। ଏଇ ଯୁବପିଢ଼ିମାନଙ୍କର ସବୁ ମାନେ ଦେଖେ, ବହୁତ ପରିବର୍ତ୍ତନଶୀଳ କରୁଛନ୍ତି ପାଲା ସାହିତ୍ୟକୁ। ତେଣୁ ତାଙ୍କୁ ମୋର ଅନୁରୋଧ, ସେମାନେ ପରିବର୍ତ୍ତନ ନ କରି ପ୍ରକୃତ ସାହିତ୍ୟ କ'ଣ, କେମିତି ସାହିତ୍ୟ ଦିଗରେ ଗତି କଲେ ଲୋକମାନଙ୍କର ମନର ଆକୃଷ୍ଟ ରହିବ, ସେଇଥିପାଇଁ ସେମାନଙ୍କୁ ମୋର ଶିକ୍ଷା, ସମସ୍ତ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତେଣୁ ମାତୃଭାଷା ହେଉଛି ଆମର ଉତ୍କଳ ସାହିତ୍ୟ। ଓଡ଼ିଆ ସାହିତ୍ୟକୁ ଛାଡ଼ିଦେଲେ ଆଉ ଏଭଳି ମଧୁରତା ନାହିଁ କୌଣସି।